ଟାଇମ୍ସକୁ ସ୍ୱାଗତ କରୁଛି। ଭୁବନେଶ୍ବରରେ ଛେନାପୋଡ଼ ଦିବସ ପାଳିତ ହୋଇଅଛି। ନୟାଗଡ଼ ବିକାଶ ମଞ୍ଚ ଓ ଓଡ଼ିଆ ମିଡିଆ ପ୍ରାଇଭେଟ ଲିମିଟେଡର ମିଳିତ ପ୍ରୟାସରେ ମୁକ୍ତିଲାଭ କରିବ ଛେନାପୋଡ଼ ସଙ୍ଗୀତ। ଖାଦ୍ୟ ଓ ନୃତ୍ୟଗୀତର ପ୍ରଦର୍ଶନ ହେବ। ଛେନାପୋଡ଼କୁ ଜି.ଆଇ. ମାନ୍ୟତା ଏବଂ ପଠାଣି ସାମନ୍ତ, ଯଦୁମଣି, ଦାସିଆ ଅଜାଙ୍କ ଜନ୍ମସ୍ଥାନର ବିକାଶ ଦାବି କରିଛି। ଆସନ୍ତା ଏପ୍ରିଲ୍ 11 ତାରିଖରେ ଭୁବନେଶ୍ୱର ଜୟଦେବ ଭବନଠାରେ ଛେନାପୋଡ଼ ଦିବସ ମହାସମାରୋହରେ ପାଳିତ ହେବ। ଛେନାପୋଡ଼କୁ ଅଧିକ ଲୋକପ୍ରିୟ ଓ ପ୍ରୋତ୍ସାହନ ଦେବା ଏହି ଉତ୍ସବର ଉଦ୍ଦେଶ୍ୟ। ଏହି ଉତ୍ସବରେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁ, ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ବିଶିଷ୍ଟ ସାହିତ୍ୟିକ ଦାଶ ବେନହୁର, ପ୍ରସିଦ୍ଧ କଣ୍ଠଶିଳ୍ପୀ ତାନସେନ୍ ସିଂ ଓ ବିଶିଷ୍ଟ ସମାଜସେବୀ ପଦ୍ମଶ୍ରୀ ସାବରମତି ଅତିଥି ଭାବେ ଯୋଗଦେବେ। ଏହି ଉତ୍ସବରେ ଅଧ୍ୟକ୍ଷତା କରିବେ ବିକାଶ ମଞ୍ଚର ଆବାହକ ଶୁଭ୍ରାଂଶୁ ପଣ୍ଡା। ଶୁଭ୍ରାଂଶୁ ପଣ୍ଡା ଛେନାପୋଡ଼ ସଙ୍ଗୀତକୁ ରଚନା କରିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମିଶ୍ର। ଏହି ଉତ୍ସବରେ ସମ୍ବର୍ଦ୍ଧନା, ବନ୍ଧୁମିଳନ ଓ ପେଟପୂଜା ସାଙ୍ଗକୁ ପାଲା, ଦାସକାଠିଆ, ବାଘଭାଲୁ ନାଚ, ଠକରା, ଘୁଡ଼ୁକି, ଖଞ୍ଜଣି, ପାରମ୍ପରିକ ସଙ୍ଗୀତ ଓ ଆଧୁନିକ ସଙ୍ଗୀତ ପରିବେଷଣ କରାଯିବ।
ଅଭିନୟ କଲା ଭଳିଆ ଲାଗିବ, ଅଲରେଡ଼ି କଟା ହେଇକି ଅଛି।
ଭାଇ, ଏ ନୟାଗଡ଼ର ପୋଡ଼ ମତେ ଲାଗୁନି ଏ ଭୁବନେଶ୍ୱର ପୋଡ଼।
ନାଇଁ, ଭୁବନେଶ୍ୱର ଏତିକି ପୋଡ଼ି ପାରିବେନି, କାଠ କୋଉଠୁ ଆସିବ?
ଆମର ଯେଉଁ ଜି.ଆଇ. ଟ୍ୟାଗ୍ ମାନ୍ୟତା ପାଇଁ ଯେଉଁ ଗୋଟେ ସରକାରୀ ସ୍ତରରେ ଗୋଟେ ବର୍ତ୍ତମାନ ଚେଷ୍ଟା ଚାଲିଛି, ଜିଲ୍ଲାପାଳ ମଧ୍ୟ ଚିଠି ଲେଖିଛନ୍ତି ଆଉ ବିଧାୟକ ମଧ୍ୟ ପ୍ରୟାସ କରିଛନ୍ତି। ସେ ଦିଗରେ ମଧ୍ୟ ସେ ଦାବିକି ଆମେ ଟିକେ ଆଉ ଟିକେ ଜୋରସୋର କରିବୁ, ଶାଣିତ କରିବୁ। ଆଉ ଆମର ଏଠି ଯେଉଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ତା ପ୍ରମୁଖ ଭାବେ ନୟାଗଡ଼ ଲୋକକଳା, ଲୋକ ସାହିତ୍ୟକୁ ବଞ୍ଚେଇ ରଖିବା ପାଇଁ। ଆଉ ଯେଉଁଗୁଡ଼ା ଦେଖନ୍ତୁ ଧୀରେ ଧୀରେ ବୁଡ଼ିବାରେ ଲାଗିଛି, ଗୋଟେ ଘୁଡ଼ୁକି ହେଲା, ଠକରା ହେଲା, ଆମେ ଆଉ ସେଇଟା ଦେଖିବାକୁ ପାଉନି। କିଛି ଦିନ ଭିତରେ ସେଇଟା ଇତିହାସ ହେବାକୁ ଯାଉଛି, ସେଇଟାକୁ ଆମେ ପୁନର୍ଜୀବିତ କରିବାକୁ ପ୍ରୟାସ କରିଛୁ।
ତ ଏଇ କାର୍ଯ୍ୟକ୍ରମ ଯେଉଁ ଏପ୍ରିଲ 11 ଅଛି, ସେଦିନ ଆମେ ଗୋଟେ ଛେନାପୋଡ଼କୁ ନେଇକି ଗୋଟେ ଗୀତ ବି ପ୍ରସ୍ତୁତ କରିଛୁ, ଯାହାକୁ ଆମ ବଡ଼ ଭାଇ ଶୁଭ୍ରାଂଶୁ ପଣ୍ଡା ତାକୁ ଲେଖିଛନ୍ତି ଏବଂ ପରିକଳ୍ପନା କରିଛନ୍ତି, ତାକୁ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମିଶ୍ର। ଆମେ ସେଇଦିନ ସେଇଠି ଶୁଣିପାରିବା। ଏଇ ଯେଉଁ କାର୍ଯ୍ୟକ୍ରମରେ ଛେନାପୋଡ଼ ତ ନିଶ୍ଚିତ ଭାବରେ ଖାଇବା, ଖୁଆଇବା, ଉତ୍ସବ ମନାଇବା ଛେନାପୋଡ଼କୁ ନେଇକି। ତା ସହିତ ଆମେ ଗୋଟେ ଦାବି ମଧ୍ୟ ସେଦିନ ରଖିବୁ, ଆଜି ବି ରଖୁଛୁ। ଆମର ଯେଉଁ ନୟାଗଡ଼ର ବିଭିନ୍ନ ବରପୁତ୍ର ଅଛନ୍ତି, ଯେମିତିକି ପଠାଣି ସାମନ୍ତ କୁହନ୍ତୁ, ସେ ସାରା ବିଶ୍ୱରେ ପ୍ରସିଦ୍ଧ। ତାଙ୍କର ଯେଉଁ ସିଦ୍ଧାନ୍ତ ଦର୍ପଣ ହେଉ, ତାଙ୍କର ଯେଉଁ ଲେଖାକୁ ନେଇକି ଆଜି ବି ମାନେ କେତେ ବର୍ଷ ପରେ ବି ଆମେ ଯେଉଁ କଳନା କରୁଛେ, ଜ୍ୟୋତିଷ ଆକଳନ କରୁଛେ, କିନ୍ତୁ ତାଙ୍କର ପୀଠରେ ସେଭଳିଆ କିଛି ଡେଭଲପ୍ ହେଇନି। ଏବଂ ଯଦୁମଣିଙ୍କ ଜନ୍ମପୀଠ କଥା ମଧ୍ୟ ଦେଖିଲେ, ଆପଣ ଗଲେ ଦେଖିବେ, ଏତେ ବଡ଼ ନାଁ, ଏତେ ଆମେ ଶୁଣୁଛେ, ଉତ୍କଳ ଘଣ୍ଟ କହୁଛେ, କିନ୍ତୁ ସେଇଠି ତାଙ୍କ ଜନ୍ମପୀଠରେ ସେମିତି କିଛି ସ୍ମୃତି ସଂଗ୍ରହାଳୟ ବା କିଛି ସ୍ମୃତିପୀଠ ଏମିତି ନିର୍ମାଣ କରାଯାଇନି ଯେ ବାହାରୁ କିଏ ଗୋଟେ ଲୋକଟେ ଆସିଲେ ଦେଖିବ ନା ଇଏ ହେଉଛି ଯଦୁମଣିଙ୍କ ଜନ୍ମପୀଠ କିମ୍ବା ଇଏ ହେଉଛି ପଠାଣି ସାମନ୍ତଙ୍କ ଜନ୍ମପୀଠ। ଇଂରେଜମାନଙ୍କ ସମୟରେ ବି ସେ ପ୍ରସିଦ୍ଧ ଥିଲେ। ତା ପୂର୍ବରୁ ବି ମାନେ ତାକୁ ରାଜରାଜୁଡ଼ାମାନେ ତାଙ୍କୁ ବହୁତ ସମ୍ମାନିତ କରିଛନ୍ତି, କିନ୍ତୁ ତାଙ୍କ ଯେଉଁ ଜନ୍ମପୀଠ ଯେଉଁଠି ଖଣ୍ଡପଡ଼ାରେ, ସେଟା ବର୍ତ୍ତମାନ ଦୟନୀୟ ଅବସ୍ଥାରେ ପଡ଼ିଛି। ଏବଂ ତାଙ୍କୁ ଆମେ କେବଳ ନାଁରେ ମନେ ରଖିଛେ, ବହିରେ ମନେ ରଖିଛେ, ତାଙ୍କ ଜନ୍ମଦିନ ପାଳନ କରୁଛେ, କିନ୍ତୁ ତାଙ୍କର ଜନ୍ମପୀଠ ଯେଉଁଠି, ତାଙ୍କ ଜନ୍ମ ଏଇଠି ହେଇଥିଲେ କିମ୍ବା ସେ ତାଙ୍କ ଯାହା ବି କାମ କରିଥିଲେ, ଯେଉଁ ବହି ଲେଖିଥିଲେ, ଯେଉଁ ଆକଳନ କରିଥିଲେ, ଯେଉଁ ଟାଇମ୍ରେ ମାନେ ବିଜ୍ଞାନ ସେତିକି ବିକଶିତ ହେଇନଥିଲା, ସେ ଗୋଟେ ବାଉଁଶ ନଳ ସାହାଯ୍ୟରେ ଯେତିକି ଆକଳନ କରିପାରୁଥିଲେ, ସେଥିପାଇଁ ଆମେ ଓଡ଼ିଆମାନେ ଗର୍ବିତ ହେବା କଥା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସେଠି ସେମିତି ତାଙ୍କ ଜନ୍ମପୀଠରେ ସେମିତି କିଛି ବିକାଶ ହେଇନି।
ଆରେ ସେ ତ ସେଇଟା କିଲୋ ଛୋଟ ଛୋଟ କଣ କାଟାକୁ ରଖୁଛ? ଗୋଟେ ନୟାଗଡ଼ ଟିଭି ଥିଲା ଆମର।
ତମେ ତ ମୋରି ଫଟୋ ଉଠଉଦବ।